ହରିଚନ୍ଦନପୁର ଖଡ଼ିବାହାଳିରେ ହାତୀ ଧାନ ଖାଇଗଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ହରିଚନ୍ଦନପୁର ଅଞ୍ଚଳରେ ଏକ ହାତୀ ରାତିରେ ଗାଁ ଜମିରେ ପଶି ଧାନ ଫସଲ ଖାଇଯାଉଛି। ଗତ ରାତିରେ ଶଗଡ଼ପଟା ନିକଟ ଖଡ଼ିବାହାଳିରେ ହାତୀଟି ଶଙ୍କର୍ଷଣ ନାୟକର ଧାନ ଜମିରେ ଧାନ ଖାଉଥିବା ବେଳେ ତାର ଫଟୋ ଉଠାଯାଇଛି। ଏ ସମ୍ପର୍କରେ ହରିଚନ୍ଦନପୁର ଜଙ୍ଗଲ ବିଭାଗକୁ ଜଣାଇଲେ ମଧ୍ୟ ସେମାନେ ହାତୀ ଘଉଡ଼ାଇବାକୁ ଆସୁନାହାନ୍ତି, ଯଦ୍ୱାରା ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD news Odia.